ଗଲା ଭିଡ଼ିଓରେ ଆମେ ଦେଖିଥିଲେ ଯେ ପ୍ୟାରୀମୋହନ ଆଚାର୍ଯ୍ୟ ଆମ ସମାଜର କଲ୍ୟାଣ ପାଇଁ, ଉତ୍କଳର ଶିକ୍ଷାର ବିକାଶ ପାଇଁ କିପରି ନିଜକୁ ନିଜେ ଉତ୍ସର୍ଗ କରିଦେଇଥିଲେ। ପ୍ୟାରୀମୋହନଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯିଏ କର୍ମକୁ ନିଜର ତପସ୍ୟା ଭାବରେ ଗ୍ରହଣ କରିନଥାଏ। ପ୍ରକୃତରେ ଜଣେ ବ୍ୟକ୍ତି ନିଜ ଜୀବନରେ ସିଦ୍ଧିଲାଭ କରିବା ପାଇଁ କର୍ମକୁ ହିଁ ତପସ୍ୟା ଭାବରେ ଗ୍ରହଣ କରିବାକୁ ପଡ଼ିବ। କର୍ମ କ'ଣ? ଆମେ ଯାହା କରିବା ଉଚିତ ତାକୁ କର୍ମ ବୋଲି କୁହାଯାଇଥାଏ। ଆମେ ଯାହା କରୁଛେ ତାକୁ ମଧ୍ୟ କର୍ମ ବୋଲି କୁହାଯାଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଆଉ ବାଲେଶ୍ୱରରୁ ସମ୍ବାଦ ବାହିକା ବୋଲି ମାତ୍ର ଦୁଇଟି ସମ୍ବାଦପତ୍ର ବିକଶିତ ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏ ଦୁଇଟା ସମ୍ବାଦପତ୍ର ଆମର ରାଜ୍ୟ ପାଇଁ ଯଥେଷ୍ଟ ନୁହେଁ। ସେଇଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ବୋଲି ଆଉ ଏକ ପତ୍ରିକାକୁ ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଆଉ ଅସୁବିଧା ଯାକୁ ସେ ସେହି ଉତ୍କଳପୁତ୍ର ପତ୍ରିକାରେ ଠିକ୍ ଭାବରେ ପ୍ରକାଶିତ କରୁଥିଲେ ଆଉ ସେଇ ପତ୍ରିକାର ପରିଚାଳନା ମଧ୍ୟ ସେ ନିଜେ କରୁଥିଲେ। ଏହି ପତ୍ରିକାର ସେ ଥିଲେ ଜଣେ ଭଲ ସମ୍ପାଦକ, ସୁଦକ୍ଷ ସମ୍ପାଦକ। ସେ ଥିଲେ କେଉଁ ପତ୍ରିକାର ସମ୍ପାଦକ? ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ଥିଲେ। କିଏ ଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ ଉତ୍କଳ ପୁତ୍ର ପତ୍ରିକାର ଜଣେ ଭଲ ସମ୍ପାଦକ। ଉତ୍କଳପୁତ୍ର ପତ୍ରିକା ହେଉଛି ତାଙ୍କର ଛାତ୍ର ଜୀବନର ଗୋଟେ ଉଲ୍ଲେଖନୀୟ କୃତି। ତାଙ୍କର କାରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଛାତ୍ର ଜୀବନର ଗୋଟେ ଉଲ୍ଲେଖନୀୟ କୃତି ହେଉଛି ଏହି ପତ୍ରିକାଟି। ପତ୍ରିକାର ନାଁ କ'ଣ ଥିଲା? ଉତ୍କଳପୁତ୍ର। ଉତ୍କଳପୁତ୍ର ପତ୍ରିକାଟି ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଛାତ୍ର ଜୀବନର ଗୋଟେ ଉଲ୍ଲେଖନୀୟ କୃତି। ଆଉ ଯେଉଁ ଦରଖାସ୍ତ ଜୁତିଆନ ଲେଖାଟିକୁ ସେ ଲେଖିଥିଲେ, ସେ ଏହି ପତ୍ରିକାରେ, କେଉଁ ପତ୍ରିକାରେ? ଉତ୍କଳପୁତ୍ର ପତ୍ରିକାରେ ସେଇ ଲେଖାଟିକୁ ପ୍ରକାଶ କରିଥିଲେ। ପ୍ରଥମେ ଉତ୍କଳପୁତ୍ର ପତ୍ରିକା ଥିଲା ହସ୍ତଲିଖିତ। ହସ୍ତଲିଖିତ କ'ଣ? ଯାହା ଆମେ ହାତରେ ଲେଖୁଛେ ତାକୁ କୁହାଯାଇଥାଏ ହସ୍ତଲିଖିତ। ତ ଏଇ ଉତ୍କଳପୁତ୍ର ପତ୍ରିକାଟି ପ୍ରଥମେ ହାତରେ ଲେଖାଯାଉଥିଲା। ଆଉ ଯେତେବେଳେ ଆର ସୁନାମ ଆଉ ପ୍ରଭାବ ପ୍ରତିଷ୍ଠା ବଢ଼ିବାକୁ ହେଲା, ସେଥିରେ ମୁଗ୍ଧ ହେଇକି ଆମର କର୍ମବୀର, କର୍ମବୀର କାହାକୁ କୁହାଯାଏ? ଗୌରୀଶଙ୍କରକୁ। ଗୌରୀଶଙ୍କର ହେଉଛନ୍ତି ଆମର କର୍ମବୀର। ସେ କ'ଣ କଲେ? ତାଙ୍କର ନିଜର ପ୍ରେସରେ ଏଇ ଉତ୍କଳପୁତ୍ର ପତ୍ରିକାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେଇଦିନଠାରୁ ଉତ୍କଳପୁତ୍ର ପତ୍ରିକାଟି ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା ବା ଛାପା ଅକ୍ଷରରେ ବାହାରିଲା। ଏଇଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଯେତେ ସବୁ ଅନ୍ୟାୟ, ଅବିଚାର, ସେଇ ସମୟର ସାମାଜିକ କୁସଂସ୍କାର, ଏଇ ସବୁ ବିଷୟକୁ ନିର୍ଭୀକ ଭାବରେ, ନିଡର ଭାବରେ ଏହି ଉତ୍କଳପୁତ୍ର ପତ୍ରିକାରେ କ'ଣ କରୁଥିଲେ? ଲେଖୁଥିଲେ, ଲୋକମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଗୋଟେ ସୁନ୍ଦର ପ୍ରଦେଶ ଗଠନ କରିବାର କଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ବୋଲି ଏକ ପୁସ୍ତକ ରଚନା କରିଥିଲେ। କିଏ ପୁସ୍ତକ ରଚନା କରିଥିଲେ? ଉତ୍କଳପୁତ୍ର ପ୍ୟାରୀମୋହନ ଓଡ଼ିଶାର ଇତିହାସ ବୋଲି ଗୋଟେ ବହିଟେ ଲେଖିଥିଲେ। ସେଇ ପୁସ୍ତକ ସେତେବେଳେ ଆମର ସ୍କୁଲର ପାଠ୍ୟପୁସ୍ତକ ଭାବରେ ମନୋନୀତ ହୋଇଥିଲା। ଏବେ ଯେମିତି ଆମର ବଡ଼ କ୍ଲାସରେ ଷଷ୍ଠ ଶ୍ରେଣୀ ଗଲେ ତମେ ଜାଣିବ ଯେ ଆମର ଇତିହାସ ଆଉ ଭୂଗୋଳ ଦୁଇଟା ପୁସ୍ତକ ରହିଛି। ସେଇ ଇତିହାସ ଆମେ ଯେଉଁଟାକି ଷଷ୍ଠରେ ପଢ଼ିବା, ଇତିହାସ ଏବେ ପଢ଼ୁଛେ ବା ପଢ଼ିବା ଆଗକୁ ଗଲେ ତମେମାନେ ପଢ଼ିବ, ସେଇଭଳି ଏକ ଇତିହାସ ପୁସ୍ତକ ମଧ୍ୟ ସେଇ ସମୟରେ ପଢ଼ାଯାଉଥିଲା, ଯେଉଁଟାକି ଆମର କିଏ ଲେଖିଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଥିଲେ, ଯାହାର ନାଁ ଥିଲା କ'ଣ? ଓଡ଼ିଶାର ଇତିହାସ। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ଏଇ ଯେଉଁ ଓଡ଼ିଶାର ଇତିହାସ ବହିଟି ପ୍ରଥମେ ଓଡ଼ିଆ ଭାଷାରେ ଲେଖାଯାଇଥିଲା। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରିଥିଲେ। ପ୍ୟାରୀମୋହନ ତାଙ୍କର ଜୀବନ ନୀତି ମାନେ ଯେମିତି ବଞ୍ଚିବା କଥା, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜ ଜୀବନକୁ ବଞ୍ଚୁଥିଲେ। ଆଉ ଲୋଭଠାରୁ ସେ ବହୁତ ଦୂରରେ ଥିଲେ। ତାଙ୍କୁ କେବେ ହେଲେ ମଣିଷ ଭାବରେ ଲୋଭଗ୍ରସ୍ତ କରିପାରି ନାହିଁ। କୌଣସି ପ୍ରକାର ଲୋଭ ତାଙ୍କୁ ଗ୍ରାସ କରିପାରି ନାହିଁ। ସେ ଲୋଭଠାରୁ ଥିଲେ ବହୁତ ଦୂରରେ। ଇଂରେଜ ସରକାରଙ୍କ ଦ୍ୱାରା ସେହି ସମୟରେ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ କଣ୍ଠରେ କ'ଣ କହିଥିଲେ? ମନା କରିଦେଇଥିଲେ। ମୁଁ କ'ଣ କରିପାରିବିନି? ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ।
ଯୋଗ ଦେଇପାରିବି ନାହିଁ। ସେ ଆହୁରି କହିଥିଲେ ଯେ ସରକାର ମୋତେ ଯଦି ଇଂରେଜର ବଡ଼ଲାଟ ପଦବୀ ମଧ୍ୟ ଦିଅନ୍ତି, ତାହେଲେ ମୁଁ ତାକୁ ବି ନେବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ଆମକୁ ଏବେ କିଏ ଯଦି କୌଣସି ପୋଷ୍ଟ କହେ, ଆମେ ନେଉଛେ ନାହିଁ? ସଙ୍ଗେ ସଙ୍ଗେ ହଁ ଦେଇଦିଅ, ମୋତେ ସେ ନିହାତି ଦରକାର ବୋଲି କହୁଛେ। ଯାହାକି ଆମେ ଲୋଭରେ ଆକର୍ଷିତ ହେଇକି, ଲୋଭ ଦ୍ୱାରା ଆକର୍ଷିତ ହେଇକି ଆମେ କ'ଣ କରୁଛେ, ଏ ପ୍ରକାର କରୁଛେ। କିନ୍ତୁ ତାଙ୍କୁ ଲୋଭ ଟୋଟାଲି ଛୁଇଁ ପାରି ନଥିଲା। ତାଙ୍କର ନିସ୍ୱାର୍ଥପର ତ୍ୟାଗଭୂତ ଜୀବନ, ମାନେ ସାଧାରଣତଃ ଏ ପ୍ରକାର ଜୀବନ ଆମେ ବହୁତ କମ୍ ଲୋକଙ୍କର ଜୀବନ କାଳ ଭିତରେ ଦେଖିବାକୁ ପାଇଥାଉ। ସାଧାରଣ ମଣିଷ କେବେ ହେଲେ ଏତେ ନିର୍ଲୋଭ ହେଇପାରିବନି, ନିସ୍ୱାର୍ଥପର ହେଇପାରିବନି, ତ୍ୟାଗ କରିପାରିବ ନାହିଁ। ଏହି ମହାତ୍ୟାଗୀ ପୁରୁଷଙ୍କର ଜନ୍ମ କେଉଁଠି ହେଇଥିଲା ଜାଣିଛ ପିଲେ? ଏଇ ତ୍ୟାଗୀ ପୁରୁଷଙ୍କର ଜନ୍ମ ହେଇଥିଲା 1852 ମସିହା ଅଗଷ୍ଟ ମାସ 5 ତାରିଖରେ ମାହାଙ୍ଗା ଥାନାରେ ଥିବା ପଶୁଲଣ୍ଡା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପଶୁଲଣ୍ଡା ଗାଁ କେଉଁ ଜିଲ୍ଲାରେ ଅଛି ଜାଣିଛ? କଟକ ଜିଲ୍ଲାରେ। କଟକ ଜିଲ୍ଲାର ମାହାଙ୍ଗା ଥାନାରେ ଥିବା ପଶୁଲଣ୍ଡା ଗ୍ରାମରେ କେବେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। 30 ବର୍ଷ ହେଲା ବେଳକୁ 1881 ମସିହା ଡିସେମ୍ବର 28 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ପ୍ୟାରୀମୋହନ ଥିଲେ ତାଙ୍କର ପିତାମାତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ସମୟ ଉତ୍କଳବାସୀଙ୍କ ପାଇଁ ଦାନ ସ୍ୱରୂପ ସେ ଦେଇ ଦେଇଥିଲେ। ଉତ୍କଳର ସେବା ପାଇଁ ସେ ସବୁବେଳେ କ'ଣ କରିଥିଲେ? ଆଗୁଆ ହେଉଥିଲେ। ସେ ଅଳ୍ପ ଜୀବନକାଳ ମଧ୍ୟରେ ଯାହା କଲେ, ତାହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଅର୍ଥାତ୍ ଓଡ଼ିଆ ଲୋକ ସବୁଦିନ ପାଇଁ ତାଙ୍କୁ କ'ଣ କରିବେ? ମନେ ପକେଇବେ। ସେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ସବୁଦିନ ପାଇଁ ସେ ଆମମାନଙ୍କ ଭିତରେ ଅମର ହେଇକି ରହିବେ। ତେଣୁକରି ଗୋଟିଏ ପଦ ତାଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେ। କ'ଣ? ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ଗୋଟେ ମଣିଷ ପାଇଁ ତା ପାଇଁ କୌଣସି ବର୍ଷ, କେତେ ମାସ, କେତେ ଦିନ ସେ ବଞ୍ଚିଲା ସେଇଟା ଆବଶ୍ୟକ ନାହିଁ। ପ୍ରକୃତରେ ସେ ଯେତେ ଦିନ ବଞ୍ଚିଲା, ସେତିକି ଦିନ ମଧ୍ୟରେ ସିଏ କ'ଣ କରିଛି, ତାର କର୍ମ କ'ଣ ଅଛି, ତାକୁ ନେଇକି ମଣିଷ ବଞ୍ଚି ରହେ। ପ୍ରକୃତରେ ଏ ଲେଖାଟି କିଏ ଲେଖିଛନ୍ତି ଜାଣିଛ ପିଲେ? ଏଇ ଯେଉଁ ପଦ୍ୟାଂଶଟି ମୁଁ ପଢ଼ିକି ତମକୁ ଶୁଣେଇଲି, ଗୋଟେ ପଦ୍ୟର ଗୋଟେ ଅଂଶ ତମକୁ ଯେଉଁ ପଢ଼ିକି ଶୁଣେଇଲି, ସେଇଟା କିଏ ଲେଖିଛନ୍ତି ଜାଣିଛ? ଆମର ଗୋପବନ୍ଧୁ ଦାସ ଲେଖିଛନ୍ତି। ଯେ କ'ଣ ଲେଖିଛନ୍ତି? ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ଜୀବନର ମାନଦଣ୍ଡ ହେଉଛି କର୍ମ। ତେଣୁକରି ନିଜର କର୍ମ କରିଯିବା ଉଚିତ। ଯାହା କରିବା ଉଚିତ ତାହା ହିଁ କର, କରିକି ଆଗକୁ ବଢ଼। ଆଉ କର୍ମ କଲେ ନିହାତି ଭାବରେ ତମ ଜୀବନରେ ତମେ ସଫଳତା ପାଇପାରିବ। ତେଣୁକରି ଆଜି ଆମେ ଏତିକିରେ ଆମର ଇଏ ସରିଲା। କ'ଣ? ପ୍ୟାରୀମୋହନ ସରିଲା। ନେକ୍ସଟ ମୁଁ ତୁମକୁ ପଠେଇଛି ମଧ୍ୟ କ'ଣ, ଆମର ଶବ୍ଦାର୍ଥ ପଠେଇଛି, ତମେ ନିହାତି ଭାବରେ ଦେଖିଥିବ, ଲେଖିଥିବ। ତାପରେ ଆଉ ଥରେ ମୁଁ ତମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ଗୁଡ଼ାକ ପଠେଇବି, ସେଗୁଡ଼ାକ ଲେଖିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ କ୍ଲାସ୍ରେ ଅନ୍ୟ ଏକ ଚାପ୍ଟର ପଢ଼ିବା। ଧନ୍ୟବାଦ।